ନମସ୍କାର ସାଙ୍ଗମାନେ, ମୁଁ ପପଟଲ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ବ୍ଲଗ୍ରେ। ସାଙ୍ଗମାନେ, ବର୍ତ୍ତମାନ ରାତି ହେଉଛି 3:30। ଆଉ ଏ 3:30 ରାତିରେ ମୁଁ ଗୋଟେ ଭଡ଼ା ନେଇକି ଯାଉଛି। ଆମ ମଣିଜଙ୍ଗରୁ ଯିବ କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର କତିକି। ତ ଏଇ ଯେଉଁ ଭଡ଼ା ନେଇକି ଯାଉଛି ଆମ ମଣିଜଙ୍ଗର ପ୍ରତାପ ଭାଇଙ୍କର, ଆଉ ତାଙ୍କର ଇଏ ହେଉଛି ଯାତ୍ରା ପାର୍ଟିର ସବୁ ଆଇଟମ୍, ଠିକ୍ ଅଛି। ଯାତ୍ରା ପାର୍ଟି ଦୋକାନ ଯେଉଁ ହରେକ ମାଲ ଦୋକାନ, ସେଇ ତାର ସବୁ ଆଇଟମ୍ ମୁଁ ନେଇକି ଯାଉଛି। ପ୍ରଥମେ ମୁଁ ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ। ଏଇ ଦେଖିପାରୁଥିବେ, ମୋ ଗାଡ଼ିରେ ସବୁ ଖଞ୍ଜି ଦେଇଛି ଉପରେ ଉପରେ ପୁରା ସାଇଜ୍ କରି ଖଞ୍ଜି ଦେଇଛି। ଦେଖିପାରୁଥିବେ, ଏଇ ମୋ ଗାଡ଼ିରେ ଏଇସବୁ ତାଙ୍କର ସବୁ ହରେକ ମାଲ ଆଇଟମ୍ ସବୁ, ବସ୍ତା ପେଟି ମାଲ ସବୁ, ଠିକ୍ ଅଛି। ତ ଦେଖନ୍ତୁ, ସବୁ ସାଇଜ୍ କରି ବାନ୍ଧି ଦେଇଛି। ଆଉ ବର୍ତ୍ତମାନ ମୁଁ ପଳେଇ ଆସିଛି। ଆସିକି କୋରୁଆ ଆଗକୁ 2 କିଲୋମିଟର ହେଇଯାଇଛି, ଠିକ୍ ଅଛି। କୋରୁଆ ଆଗକୁ 2 କିଲୋମିଟର, ଏଇପଟେ ଦେଇକି ମୁଁ ଯିବି କେନ୍ଦ୍ରାପଡ଼ା। ତ ଚାଲନ୍ତୁ ନେଇକି ଯିବା। ଆଉ ଆପଣମାନଙ୍କୁ କହି ରଖିବି କି କାଲି ଦିନମାନ ମୋର ଏତେ ପରିଶ୍ରମ ହେଇଥିଲା, ରାତି ସାରା ହାତ ଗୋଡ଼ ପୁରା ମାନେ ଘୋଳା ବିନ୍ଧା ହେଉଛି। ଟୋଟାଲି ମୁଁ ଶୋଇନି, ମାନେ କହିବାର କଥା ନାହିଁ, ଏତେ ଜୋର ବିନ୍ଧା ଛିଟିକା ହେଉଛି। ଗୋଟେ ମିନିଟ୍ ବି ମୁଁ କାଲି ରାତିରେ ଶୋଇନି, ପୁରା ଅନିଦ୍ରା। ବର୍ତ୍ତମାନ ଏଇ ଭୋରୁ ଭୋରୁ ନେଇକି ଯାଉଛି ଭଡ଼ାଟା। ଆଉ ବାଟରେ ଗାଡ଼ି ଚଲେଇଲା ବେଳକୁ, କାରଣ ମୁଁ ଭୋରୁ ଗାଧେଇ ପଡ଼ିଛି, ତ ଗାଡ଼ି ଚଲେଇଲା ବେଳକୁ ଆଖି ବୋଜି ହେଇଯାଉଛି ପୁରା, ମାନେ ଏତେ ଜୋର ନିଦ ଲାଗୁଛି କହିବାର କଥା ନାହିଁ। ମୁଁ କ'ଣ ଆଉ କହିବି ଭାଇ, ପଇସା କମେଇବା ଏତେ ବି ସହଜ ନୁହଁ ଭାଇ, ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ଛାଡ଼, ଯାହା ବି କରିବାକୁ ପଡ଼ୁଛି ମୋତେ ନା ନିଜେ ଏକାଟିଆ ନିଜ ଦମରେ, ବୁଝିପାରୁଛନ୍ତି। ମୋ ବ୍ୟାକ୍ ସପୋର୍ଟ କରିବା ପାଇଁ କେହି ନାହାନ୍ତି ମୋତେ, ଯେ ମୋତେ କେହି ସାହାଯ୍ୟ ଟିକେ କରିଦେବେ କି ଟିକେ ଆଗକୁ ବଢ଼ିଯିବା ପାଇଁ ଟିକେ ପଛରୁ ବ୍ୟାକ୍ ସପୋର୍ଟ ଦେଇଦେବେ, ସେମିତି କେହି ମୋତେ ନାହାନ୍ତି। ମୋ ଓଲଟିକି ମୋ ଗୋଡ଼ ଟାଣିକି ମୋତେ ତଳେ ପକାଇବା ପାଇଁ ଅଛନ୍ତି ମୋ ନିଜ ଲୋକମାନେ, ବୁଝିପାରୁଛନ୍ତି ତ। ବାହାର ଲୋକ କଥା ଛାଡ଼, ବାହାର ଲୋକ ସହିତ ତ ମୁଁ ଲଢ଼ିକି ଭାଇ ମୁଁ ଜିତିଯିବି, କିନ୍ତୁ ନିଜ ଲୋକମାନେ ଯଦି ଗୋଡ଼ ଟାଣିବେ, ମୁଁ ଆଉ ଜିତିବାର ବହୁତ ମୁସ୍କିଲ। ଛାଡ଼, ସେସବୁ କଥା ମୁଁ ଆଉ କହିକି ଲାଭ ନାହିଁ। ବର୍ତ୍ତମାନ ତ ଯାଉଛି, ଦେଖିପାରୁଥିବେ ରାତି ହେଇଛି। ତ ଚାଲନ୍ତୁ ଯିବା, ଯାଇକି ସେଠି ମୁଁ ଅନଲୋଡ଼ କରୁଛି ପ୍ରଭୁ ବଳଦେବଜୀଙ୍କ ମନ୍ଦିରରେ, ମନ୍ଦିର ପାଖରେ, କାରଣ ରଥଯାତ୍ରା ଟାଇମ୍ ନା, ସେଥିପାଇଁ ସେ ଦୋକାନ ପକାଇବେ। ଚାଲନ୍ତୁ ଯିବା। ଜୟ ପ୍ରଭୁ ବଳଦେବଜୀଉ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ତ କେତେବେଳୁ ଆସି ପହଞ୍ଚି ଯାଇଛି କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିରରେ। ତ ଯାହାର ଦୋକାନଟା ମୁଁ ନେଇକି ଆସିଥିଲି, ଆମ ପ୍ରତାପ ଭାଇଙ୍କର, ସିଏ ବର୍ତ୍ତମାନ ଆସିନାହାନ୍ତି, ଠିକ୍ ଅଛି। ମୁଁ ତାଙ୍କ ପାଇଁ ଅପେକ୍ଷା କରିଛି। ସିଏ ଆଉ କହିଲେ କ'ଣ 10-15 ମିନିଟ୍ରେ ଆସି ପହଞ୍ଚିବେ ବୋଲି। ମୁଁ ଏଇଠି ଅପେକ୍ଷା କରିଛି, ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ। ଏଇ ଦେଖିପାରୁଥିବେ, ଇଏ ହେଉଛି ଆମର ରଥ, ଏଠି ତିଆରି ହେଉଛି ପ୍ରଭୁଙ୍କର। ଆଉ ଇଏ ହେଉଛି ମନ୍ଦିର, ରଥ ପଛପଟେ ଦେଖିପାରୁଥିବେ ବଳଦେବଜୀଙ୍କ ମନ୍ଦିର। ଆଉ ମୁଁ ଏଠି ଠିଆ ହେଇଛି, ଆଉ ମୋ ଗାଡ଼ି ଅଲରେଡ଼ି ଆସି ଏଠି ପହଞ୍ଚି କେତେବେଳୁ ମୁଁ ଏଠି ଅପେକ୍ଷା କରିଛି। ତ ସେ କେତେବେଳେ ଆସିବେ, ଆସିଲା ପରେ ଯାଇକି ମୋ ମାଲ ସବୁ ଅନଲୋଡ଼ କରିକି ପୁଣି ମୁଁ ରିଟର୍ଣ୍ଣ କରିକି ଘରକୁ ଯିବି, ଠିକ୍ ଅଛି। ଚାଲନ୍ତୁ। ଫାଇନାଲି ମୁଁ ତାଙ୍କ ଜିନିଷ ସବୁ ସେଠି ଅନଲୋଡ଼ କରି ପଳେଇ ଆସିଛି, ଆପଣମାନଙ୍କୁ ଦେଖେଇବି। ଅନଲୋଡ଼ିଂ ଟାଇମ୍ରେ ମୁଁ ଭିଡ଼ିଓ କରିପାରିଲିନି, କାହିଁକିନା ମୁଁ ନିଜେ ଅନଲୋଡ଼ିଂ କରୁଥିଲି। ତ ଦେଖିପାରୁଥିବେ, ମୋ ଗାଡ଼ିରୁ ସମ୍ପୂର୍ଣ୍ଣ ଖାଲି ହେଇଯାଇଛି। ଆଉ ବର୍ତ୍ତମାନ ଚାଲନ୍ତୁ ପ୍ରଭୁଙ୍କର ଟିକେ ଦର୍ଶନ କରିଦେବା, ଠିକ୍ ଅଛି। ଯେହେତୁ ମୁଁ ଏଠିକି ଆସିଛି ଏତେ ଦୂରକୁ, ତ ଚାଲନ୍ତୁ ପ୍ରଭୁଙ୍କର ଟିକେ ଦର୍ଶନ କରିଦେବା, ଦର୍ଶନ କରିଦେଇକି ଘରକୁ ଫେରିବା, ଠିକ୍ ଅଛି। ଚାଲ। ତ ଦେଖନ୍ତୁ, ମୋ ଗାଡ଼ି ବର୍ତ୍ତମାନ ମୁଁ ଏ ସାଇଡ଼୍ରେ ରଖିଦେଲି ପାର୍କ କରିକି, ଠିକ୍ ଅଛି। ଚାଲନ୍ତୁ ବର୍ତ୍ତମାନ ଯିବା, ପ୍ରଭୁଙ୍କ ଦର୍ଶନ କରିବା। ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ମୁଁ ପ୍ରଭୁଙ୍କର ଦର୍ଶନ ଭିତରେ କରି ଆସିଲି, ଠିକ୍ ଅଛି, ଦେଖିପାରୁଥିବେ। ମୁଁ ସେଠି ପ୍ରଭୁଙ୍କ ଦର୍ଶନ ସାରିଲି। ବର୍ତ୍ତମାନ ଆସିଛି ରସାବଳି ନେବା ପାଇଁ, ଠିକ୍ ଅଛି। ତ କେନ୍ଦ୍ରାପଡ଼ା ଆସିକି ଯଦି କେନ୍ଦ୍ରାପଡ଼ାରେ ରସାବଳି ନ ଖାଇକି ଯିବ, ସିଏ ହେଇପାରିବେ ହଁ? ଇଏ ଗୋଟେ କଥା। ତ କେନ୍ଦ୍ରାପଡ଼ା ଆସିଛି ଯେହେତୁ, ଆସିକି ଭାଇଙ୍କ ଦୋକାନ ଏଠି ପହଞ୍ଚିଲି, ପୁରା ଫ୍ରଣ୍ଟ ଦୋକାନ, ଦେଖିପାରୁଥିବେ ମନ୍ଦିରର ପୁରା ସାମ୍ନା ଦୋକାନ। ତ ଏ ଦୋକାନ ବର୍ତ୍ତମାନ ରସାବଳି ମୁଁ କିଣିକି ନେଉଛି, ଦେଖିପାରୁଥିବେ। ଫାଇନାଲି ମୁଁ ରସାବଳି ମୋର କିଣି ଦେଇଛି। ବର୍ତ୍ତମାନ ଚାଲନ୍ତୁ ନେଇକି ଯିବା ଏଇଟା ଘରକୁ। ତ ମୁଁ ଆସିଥିଲି ଭଡ଼ା ନେଇକି, ତ ଭଡ଼ାକୁ ଭଡ଼ା ହେଇଗଲା, ପ୍ରଭୁଙ୍କର ବି ଦର୍ଶନ ହେଇଗଲା, ତା ସହିତ ଆମର ରସାବଳି ବି ନେଇଗଲି। ବର୍ତ୍ତମାନ ରସାବଳି ବି ଖିଆ ହେଇଯିବ ଘରେ। ତ ଚାଲନ୍ତୁ, ସେଠି ଦେଖିପାରୁଥିବେ ମୋ ଗାଡ଼ି ସେଠି ଥୁଆ ହେଇଛି, ଗାଡ଼ି କତିକି ଯିବା। ଆଉ ସିଧା ଆଉ କଥାବାର୍ତ୍ତା ନାହିଁ, ଡାଇରେକ୍ଟ ଘରକୁ ଯିବା। ଆଉ ଘରକୁ ଯାଇ ଟିକେ ରେଷ୍ଟ କରିବି, ଗୋଡ଼ ହାତ ବିନ୍ଧୁଥିଲା ଯେହେତୁ ମୁଁ କାଲି ରାତି ସାରା ଶୋଇନି। ଚାଲନ୍ତୁ ଘରକୁ ଯିବା, ଘରେ ଯାଇ ପୁଣି ରେଷ୍ଟ କରିବି, ରେଷ୍ଟ କରିସାରିକି ପୁଣି ଅନ୍ୟ ଭଡ଼ାରେ ଯିବି। ରହିଲି ଆଜ୍ଞା, ଜୟ ଶ୍ରୀରାମ।